ଆଜିଠୁ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ। ସବୁ କଲେଜ ଓ ୟୁନିଭର୍ସିଟିରେ କ୍ଲାସ୍ ବନ୍ଦ ନିଷ୍ପତ୍ତି ପରେ ହଷ୍ଟେଲ ଛାଡ଼ି ଘରମୁହାଁ ଛାତ୍ରଛାତ୍ରୀ। ଅନଲାଇନ୍ ମୋଡ୍ରେ କରାଯିବ କ୍ଲାସ୍। ସ୍ଥିତି ନ ସୁଧୁରିବା ଯାଏଁ ସ୍ପୋର୍ଟସ ହଷ୍ଟେଲ ବି ବନ୍ଦ। ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହେଲା ଶ୍ରୀଲିଙ୍ଗରାଜ ମନ୍ଦିର। କେବଳ ହେବ ନୀତିକାନ୍ତି। କିଛି ସେବାୟତ କରୋନା ପଜିଟିଭ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ଏପଟେ ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ। ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଦେଶରେ କରୋନାରେ ଭୟଙ୍କର ଚିତ୍ର। ହସ୍ପିଟାଲରେ ବେଡ୍ର ଅଭାବ। ଶ୍ମଶାନରେ ଶବଦାହ ପାଇଁ ଲାଗୁଛି ଲମ୍ବା ଲାଇନ୍। ଦିଲ୍ଲୀ, ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଦୈନିକ ସଂକ୍ରମଣ 2,60,000ରୁ ଅଧିକ। 5 ସୂତ୍ରୀ ପ୍ରସ୍ତାବ ରଖି ମୋଦିଙ୍କୁ ଚିଠି ଲେଖିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କରୋନାର ଦ୍ୱିତୀୟ ଲହର ଷ୍ଟ୍ରେନ୍ ଫୁସ୍ଫୁସ୍କୁ କରୁଛି କ୍ଷତିଗ୍ରସ୍ତ। ରୋଗୀଙ୍କ ପାଇଁ ଦରକାର ପଡୁଛି ଅଧିକରୁ ଅଧିକ ଅକ୍ସିଜେନ। ଅକ୍ସିଜେନ ସିଲିଣ୍ଡର ପାଇଁ ଧାଁ ଦୌଡ଼ ସ୍ଥିତି। ବିଭିନ୍ନ ସ୍ଥାନରେ ଅକ୍ସିଜେନ ହୋର୍ଡିଂର ବି ଖବର। ସଙ୍କଟ ଦୂର କରିବାକୁ ରେଳ ମନ୍ତ୍ରାଳୟ ଚଳାଇବ ଅକ୍ସିଜେନ ଏକ୍ସପ୍ରେସ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ସାନି ବିଜ୍ଞପ୍ତି। ମେ 13ରେ ହେବ ଭୋଟ। କୋଭିଡ କଟକଣା ବେଳେ ପ୍ରଚାର କିଭଳି ହେବ, ବଢ଼ିଲା ଦଳମାନଙ୍କ ଚିନ୍ତା। ସେପଟେ ଅଜିତ ମଙ୍ଗରାଜଙ୍କ ପତ୍ନୀଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଥିବା ନେଇ ଚାଲିଛି ଚର୍ଚ୍ଚା।